ସିପ୍ରା ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଏକୁଟିଆ ଆସିଲି।
ଏବେ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରିଲୁଣି ଯିବା ପାଇଁ ଗାଁକୁ।
ମତେ ଅପେକ୍ଷା କରିଥିଲ, ମତେ ଅପେକ୍ଷା କରିଥିଲ।
ସୋ ଘର ଗୁଡ଼ାକ ସମ୍ପୂର୍ଣ୍ଣ ଭଙ୍ଗା ହେଇଯାଇଛି, ପଛପଟ ନୂଆ ଘର ହବ ବୋଲି। ତ ପୁରା ଘର ପୁରା ଅଳିଆ ହେଇକି ପଡ଼ିଛି। ସିପ୍ରାର ମାମାର ଲାଗି ପଡ଼ିଛନ୍ତି ସଫାସଫି କରିବାରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ମର୍ଣ୍ଣିଂ ଅଲ୍। ସକାଳୁ ବାହାରିକି ଡେ ଷ୍ଟାର୍ଟ କରିଦେଲାଣି। କ'ଣ ନା ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ? ଏବେ ତ ମୁଁ ବର୍ତ୍ତମାନ ବାଇକ୍ରେ ଯାଉଛି କି କାମ ଅଛି ବୋଲି। ତାପରେ ଆସିକି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ନିଜ ଡେଲି ରୁଟିନ୍ ଷ୍ଟାର୍ଟ କରିଦେଲା। ତ ସଣ୍ଡେ ଆଜି କେମିତି କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଆପଣ ଦେଖିପାରୁଥିବେ କେଉଁ ଧରଣର ଖରା ହେଉଛି, ମାନେ ଦେହ ପୁରା ନିଆଁ ପରି ଜାଳି ଦେଉଛି, ମାନେ ଅଲଗା ପ୍ରକାର ମାଂସ ବାଜୁଛି ଆଜି ଦେହରେ, ଝାଳ ଗଲା ଭଳିଆ ଲାଗୁଛି। କାମ ତ ଅଛି, ଯିବାକୁ ପଡ଼ୁଛି କଟକ। କଟକ ଯାଉଛି, କାମ ସାରିକି ଫେରିଲେ ଘରେ ଖାଇ ପିଇକି ପୁଣି ବାହାରିବି ଗାଁକୁ। ହଉ, ଚାଲନ୍ତୁ। ଆପଣ ଦେଖିପାରୁଥିବେ କେଉଁ ଧରଣର ମୁହଁ ପୁରା କଳା କାଠ ପଡ଼ିଗଲାଣି ପୁରା। ଚାଲନ୍ତୁ। ତ ଆସିକି ପହଞ୍ଚିଲି କଟକରେ, ଯାଉଛି ବାପାଙ୍କୁ ଟିକେ ଦେଖା ହେଇକି ତାପରେ ପୁଣି ବାହାରିଯିବି ଭୁବନେଶ୍ୱର। ଚାଲନ୍ତୁ। ସିପ୍ରା ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଏକୁଟିଆ ଆସିଲି ସିପ୍ରା ନଥିବା ଅବସ୍ଥାରେ।
ଏ ସବୁ ଫସଲ କରିଥିଲେ, ସେ ସବୁ ମଜା।
ତ ଇଏ ବାବୁ ଯାଇଥିଲେ ବାହାରକୁ, ଖରାରେ ଝାଳନାଳ ହେଇକି ଆସିକି ନା ଏଇଠି ଏସି ତଳେ ପଡ଼ିଯାଇଛନ୍ତି। ଆଉ ଏପଟେ ମମି ପରା ତାଙ୍କର ପ୍ୟାକିଂ କରୁଛନ୍ତି ଗାଁକୁ ଯିବାକୁ। ଚାଲ ଯିବା ଖାଇବା, ବହୁତ ଟାଇମ୍ ହେଇଗଲାଣି ଅମିତକୁ ୱେଟ୍ କରି କରିକା। ଆଉ ଚାଲନ୍ତୁ ଖାଇବା। ଆଜିର ଆଇଟମ୍ ହେଉଛି ଏଠି ଅଣ୍ଡା ତରକାରୀ ଆଉ ଗରମ ଭାତ। ଆଉ କିଛି ଆଜି ଆଉ ମାଛ ଫାଛ ହେଇକିନା ଆମେ ସବୁ ଯିବୁ, ସେଥିପାଇଁ ଖାଲି ଅଣ୍ଡା ତରକାରୀ ଆଉ ଭାତ ହେଲା। ଆଉ ଚାଲନ୍ତୁ, ମୁଁ ବାଢ଼ି ଦେଉଛି, ଖାଇବା। ଖାଇକି ଜଲ୍ଦି ଜଲ୍ଦି କାମ ଛଡ଼େଇବା ଆଉ।
ଏତିକି ଜିନିଷ ସବୁ ନେଇକି ସେ ଗାଁକୁ ଯିବ।
Good evening to all of you. ଏବେ ଆସିକି ସମୟ ହେଇଗଲାଣି 6ଟା କି 6:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରିଲୁଣି ଯିବା ପାଇଁ ଗାଁକୁ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆଜି ମମି ବାବା ଭରିଆ ଗାଁକୁ ଯାଉଛନ୍ତି। ଗାଁରେ ଟିକେ କାମ ଅଛି, ବହୁତ ଦିନ ହେଇଗଲାଣି ଘର ବି ପଡ଼ିଛି ସେମିତି, ତ ସେଥିପାଇଁ ଯାଉଛନ୍ତି। ଆଉ ଆମେମାନେ ବି ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ, ଆଉ ଆଜି ବି ରହିକି ଆସିବୁ। ତ ସେଥିପାଇଁ ଆମେମାନେ ଏବେ ବାହାରିଲୁଣି ଫାଇନାଲି ଯିବା ପାଇଁ। ଯେହେତୁ ଗାଁକୁ ଯାଉଛୁ, ତ ସେଥିପାଇଁ ଶାଢ଼ୀରେ ହିଁ। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଆଉ ପହଞ୍ଚିକି ତାପରେ କଥା ହେଉଛି। ଆଉ ଦେଖୁନାହାନ୍ତି କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରିଛନ୍ତି ଡ୍ରାଇଭର ଭଳିଆ। ଚାଲ ଯିବା। ବ୍ୟାଗ୍ ଆଉ ନଥିଲା, ମାତ୍ର ଏତିକି।
ଟିକେ ବରା ଆଳୁ ଚପ୍ ନେଇଯିବା, ଗାଡ଼ିରେ ଯାଇକି ଖାଇ ଖାଇ ଯିବା।
50 ଟଙ୍କାର ପଡ଼ିବ।
ଆମ୍ବ ଟିକେ ଘର ପାଇଁ ନେଇଯିବା। ସୋ ବିଶ୍ୱଜିତ ଢାବାରୁ ଖାଇବା ନେଇକି ଏବେ ବାହାରିଲୁ ଘରକୁ। କାକଟପୁରରେ ଖାଇବା ନେଲୁ, କାହିଁକି ନା କେହି ରୋଷେଇ କରିପାରିବେନି, ସୋ ସେଥିପାଇଁ ଖାଇବା ନେବାକୁ ପଡ଼ିଲା। ଚାଲନ୍ତୁ, ଲେଟ୍ ବି ହେଇଗଲାଣି, 9:30, 10ଟା। ତ ଏବେ ଆସିକି ପହଞ୍ଚିଲୁ। ବାଲି ମେଞ୍ଚେ ଗଦା ହେଇଛି ଘର ଆଗରେ ଘର କାମ ପାଇଁ। ଚାବିଟା ନାରାୟଣ ପାଖରେ ଚାବି ବା ଆସୁଛି, ନାରାୟଣ ଆସୁଛି। ଥା ବସ୍ତା।
ରହିଥା ବସ୍ତା।
କୋଉଠି ଥିଲୁ କିଲୋ? ଦୌଡ଼ିକି ଦୌଡ଼ି ଯା ଭିତରକୁ।
ଶୋଇକି ଉଠିକି ଆଇଲି। ମୁଁ କିଏ ଅଚିହ୍ନା ବାହାରୁଛି ନା?
ହ୍ୟାଲୋ, ଖୁଡ଼ି ବା।
ମୁଁ କିଏ?
ଯା, ବସିବୁ ଯା।
ମୁଁ କିଏ? ବସିବ ଗାଡ଼ିରେ ବସିବ?
ଆରେ ନାରାୟଣ, ହ୍ୟାଲୋ।
ମୁଁ ସାଙ୍ଗେ ସାଙ୍ଗେ ଗଲି, ମୋ ଡେରି।
ଖାଉଥିଲ, ଶୋଇ ନଥିଲ, ମତେ ଅପେକ୍ଷା କରିଥିଲ? ମତେ ଅପେକ୍ଷା କରିଥିଲ?
ଘରକୁ ଯା। ଚାବିଟା ନେଇଯା, ସେ ଘରଟା ଖୋଲିଦେବୁ ଆଗ, ମୁଁ ସେଇ ଘରକୁ ଯିବି।
କେମିତି ହଉଛି ଦେଖ।
ଆସ୍ତେ ଆସ୍ତେ ଯା, ଜିନିଷ ଗୁଡ଼ାକ।
ମିସ୍ତ୍ରୀ ସବୁ ନା।
ଏପଟ।
କି ଖୁସି।
ମତେ ମନେ ପକଉଥିଲ ତ ନା ନାଇଁ ବା? ମତେ ମନେ ପକଉଥିଲ ଟି? ଆସ ଆସ, ଗପିବା, ଆସ ଗପିବା, ଆସ। ଗୋଟିଏ ତ ସାଙ୍ଗ ଆଉ। ସେ ଆଉ ଯିବନି ଯାଇଥିଲେ। ମୁଁ ଆଇଛି ମାନେ ସ୍ୱାସ୍ଥ୍ୟ ଯିବନି ଆଜି। ଆଲୋ ଆଲୋ, କଣ?
ଜୋର କରି, ଆଉ ଜୋରେ, ଆଉ ଜୋରେ। ତା ହାତ କଣ ହବ, ଧର।
ଜେସି ଜେସି କାଟିଦବ, ଜେସି କାଟିଦବ, ଜେସି କାଟିଦବ।
କଣ ଅଛି? ଚାବିଟା ଏଠି ଲାଗିଛି।
ଆଜି ସେ ଆଉ ଯିବନି।
ଜୋତାଟା କାଢେ।
ମୁଁ କାଟି ଦେଇଛି କୋଚା।
ହଁ, ଗାଡ଼ିକି ଗ୍ୟାରେଜରେ ରଖିଦେବା। ଉଫ୍, ବହୁତ ଦିନ ପରେ ଗ୍ୟାରେଜ ୟୁଜ୍ ହେଲା। ଦୀର୍ଘ 4-5 ମାସ ପରେ ମୁଁ ଗ୍ୟାରେଜରେ ଗାଡ଼ି ରଖିଲି। କ'ଣ ଗୋଟେ ହେଇଛି ପୁଣି ଗ୍ୟାରେଜରୁ। ସୋ ଘର ଗୁଡ଼ାକ ସମ୍ପୂର୍ଣ୍ଣ ଭଙ୍ଗା ହେଇଯାଇଛି ପଛପଟ, ନୂଆ ଘର ହବ ବୋଲି। ତ ପୁରା ଘର ପୁରା ଅଳିଆ ହେଇକି ପଡ଼ିଛି। ଝଡ଼ାଝଡ଼ି ଆରମ୍ଭ ହେଲା। ଏଠି ବି ସବୁ ଖୋଲାଖୋଲି ହେଇକି ପଡ଼ିଛି, ଝଡ଼ାଝଡ଼ି ଆରମ୍ଭ ହେଲା, ଝଡ଼ାଝଡ଼ି କରିବେ। ଏଇଭଳିଆ ଅବସ୍ଥା ଘରର। ଏଇଠି ଜିନିଷ ରହିଲା ଏଇଥିପାଇଁ ଯେ ସେପଟେ ସବୁ ଅଳିଆ ହେଇକି ପଡ଼ିଛି। ସିପିରାର ମାମାର ଲାଗି ପଡ଼ିଛନ୍ତି ସଫାସଫି କରିବାରେ। ପୁରା ଧୂଳି ହେଇଛି ସବୁଆଡ଼େ ନା? ଏଇଟା କଭର ହେଇଛି, କାହିଁକିନା ଭଙ୍ଗା ହେଇଛି, ସେ ଖାଲି ହବନି ବୋଲି କଭର ହେଇଛି। ଆଉ
ସିଏ ତାଙ୍କର ଜାଣିଛନ୍ତି କାମ କଲାବେଳକୁ, ସିଏ ତାଙ୍କର ଖୋଲୁଛନ୍ତି ଇଆଡ଼େ।
କ'ଣ କରୁଛୁ? ଝାଡୁଛୁ?
ରାତି ଆସିକି 2ଟା ହେଲାଣି, ବଟ୍ ଫିର୍ ବି ଆମର ସବୁ ସଫା ସୁତୁରା କାମ ଦାମ ସରୁନି। ଯେହେତୁ ଏତେ ଦିନ ହେଇଗଲାଣି ନଥିଲୁ ଘରେ କେହି, ଆଉ ତାପରେ ବି ଘର ଭଙ୍ଗା ଭଙ୍ଗି ହେଇଛି, ତ ବହୁତ ସାରା ଡଷ୍ଟ ସବୁ ଉଡ଼ିକି ଘର ଭିତରେ ଥିଲା। ଆଉ ତାପରେ ବି ଫ୍ରିଜ୍ ସବୁ ଅସନା ହେଇକି ପଡ଼ିଥିଲା। ସବୁ ଜିନିଷ ସଫାସୁତୁରା ହେଇକିନା ଇଏ ଗୋଟେ ପାଣି ଆମର ସବୁ ନେଇ ଆସିଥିଲୁ, ତ ସେଗୁଡ଼ା ସବୁ ଭିତରେ ପୁରାଇଛନ୍ତି ଥଣ୍ଡା ପାଣି ପାଇଁ। ଖିଆ ପିଆ ବି ସରିଲା। ଆଉ ରାତି ଅଛି କେତେଟା ହେଲାଣି?
1:40।
1:40 ହେଲାଣି, ବଟ୍ ଫିର୍ ବି ମମ୍ଙ୍କର କିଛି କାମ ଦାମ ସରୁନି ନା। ମୁଣ୍ଡ ଗରମ କରିସାରିଲେଣି, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର ନା। ଛାଡ଼।
ତ ଆପଣମାନେ ତ ଦେଖିଲେ, ଆକ୍ଚୁଆଲି ଗାଁକୁ ଆସିଛୁ ଆମେ।
ମାମା ବାବାଙ୍କୁ ଛାଡ଼ିବାକୁ। ମାମା ବାବାଙ୍କୁ ଛାଡ଼ିକି ପୁଣି କାଲି ସକାଳୁ ଆମେ ଯିବୁ। ଆଉ କାଲି ସକାଳୁ ଯିବୁ, ଗୋଟେ କାମ ଅଛି ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସୋ ଏମିତି ଘର ଭଙ୍ଗା ହେଇଛି। ଆକ୍ଚୁଆଲି ପୁରୁଣା ଘର ଯେତକ ଥିଲା ସବୁତକ ଭଙ୍ଗା ହେଲା, ନୂଆ ହେବ, ଛାତ ଫାତ ପଡ଼ିବ ପଛପଟଟା। ସୋ ବହୁତ ଗୁଡ଼ିଏ ଡଷ୍ଟ ହେଇଥିଲା, ଅଳିଆ ହେଇଥିଲା ଘର ତଳ ଘର ଆଉ ଅଗଣା ଆଉ ଏଇ ଯେଉଁ ସୋଫା ଫୋଫା ସବୁ, ଟିଭି ଫିଭି ସବୁ ଡଷ୍ଟ ହେଇଥିଲା, because mummy ହେରିକା ମାସେ ହେଲାଣି ନଥିଲେ, ମୋ ପାଖେ ଥିଲେ। ସୋ ସବୁତକ ସିପ୍ରା ମମି ତାକୁ ସଫା କଲେ, ମୁଁ କିଛି କରିନି, ମୁଁ ଖାଲି ବସିକି ଦେଖୁଥିଲି। ଆଉ ତାପରେ ଏବେ ଜଷ୍ଟ ଖାଇଲୁ, ଟାଇମ୍ ଆସିକି ହେଲାଣି 1, 1:30, 1:30 ଉପରେ ହେଇଗଲାଣି। ସୋ ସେଥିପାଇଁ ଅସୁବିଧା ଟିକେ, ମାନେ ଅସୁବିଧା ନୁହଁ, ସଫାସଫି କରିକି ଖାଇକି ସେ ଇଏ କଲା। ଆଉ ମମି ତ ଏମିତି ବି ଅସନା ପସନ୍ଦ କରେନି। ସୋ ସେଥିପାଇଁ ଟିକେ ଡିଲେ ହେଲା, ଆଉ କିଛି ଇସ୍ୟୁ ହେଇନି। ବଟ୍ କାମ ଚାଲିବ, କାମ କାଲିଠୁ ପୁଣି ଆରମ୍ଭ ହେବ, କାରଣ କଣ୍ଟ୍ରାକ୍ଟ ବେସିକ୍ରେ କାମ ଦିଆହେଇଯାଇଛି। ସିଏ ତାଙ୍କର କଣ୍ଟ୍ରାକ୍ଟରେ ଆସି କାମ କରିବେ, ସବୁ କରିବେ। ବାସ୍ ଖାଲି ପାଣି ଫାଣିର ଯାହା ଇସ୍ୟୁ ରହୁଛି, ପାଣି ଆସିକି ପୁଣି ମିସ୍ତ୍ରୀ ଠିକ୍ କରିବ ତାକୁ, କାରଣ ପାଣିଟା ଟିକେ ବି ସ୍ଲୋ ହେଇଯାଇଛି ଏବେ ଆମ ଟାଙ୍କିରେ। କାରଣ ମମି ପାଣି ନଥିଲେ ତା ମୁଣ୍ଡ କାମ କରିବନି କି ଲାଇନ୍ ନଥିଲେ ମୁଣ୍ଡ କାମ କରିବନି, ସେ ପୁରା ଉଡ଼େଇବ, ଚିଲେଇବ ଘରେ। ସୋ ଚାଲନ୍ତୁ, ଏମିତିରେ ବି ବହୁତ ବାଧା ଲାଗିଲାଣି ଦିନଟା ଯାକ ଗାଡ଼ି ଚଲେଇକି, ତାପରେ କାମ ସେପଟେ ସିଫ୍ଟିଂ କରିକି ଦୁନିଆ ଜିନିଷ ଥିଲା। ମମି ଯାଇଥିଲି ନଥିଲା ଯେ ଏକା ଏକାବେଳେ ଯାଇଥିଲା ଗାଁ ନେଇକି, ମାନେ ଗାଡ଼ି ପଛପଟ ଡିକି ପୁରା ଫୁଲ୍। ଆପଣମାନେ ବି ଦେଖିବେ ଭିଡ଼ିଓରେ କେମିତି ଜିନିଷ ରଖିଥିଲା ସେ ଆସିଲା ବେଳେ। ସୋ ଚାଲନ୍ତୁ, ବହୁତ ଏଡ଼ିଟ୍ କରିବି, ଶୋଇବାର ଅଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍,